ଯେତେବେଳେ କୌଣସି ପ୍ଲସ୍ ନମ୍ବର 92ରୁ ଆସୁଛି, ତାକୁ କୁହାଯାଏ that is out of India ବା ଆମେ ତାକୁ ପାକିସ୍ତାନର କୋଡ଼୍ ବୋଲି କାଉଣ୍ଟ କରିଥାଉ। ସେଠୁ ଯଦି ନମ୍ବର ଆସୁଛି, ଆପଣ ସେଟାକୁ ଆଭଏଡ଼ କରନ୍ତୁ। ଡେଫିନେଟଲି ସେସବୁ ଜିନିଷ ଗୁଡ଼ା ଫର୍ the timing avoid କରିବା ଉଚିତ, କାରଣ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସବୁର ନେଟୱାର୍କ ଉପରେ କ୍ଲିୟର ନିଗରାନୀ ରଖିଛି। ସାଇବର ଏନଫୋର୍ସମେଣ୍ଟ ଟିମ୍ ଅଲରେଡ଼ି ସବୁ ନେଟୱାର୍କ, ସବୁ ଆଉଟପୁଟ୍ ଆପ୍ଲିକେସନ୍, ସବୁ ଇନସାଇଡ୍ ନେଟୱାର୍କ ଉପରେ ପୁରା ପୁରା କମ୍ପ୍ଲିଟଲି ନିଗରାନୀ ରଖିଛନ୍ତି। ଯଦି କୌଣସି ଜାଗାରେ କିଛି ବି ମିସ୍ୟୁଟିଲାଇଜେସନ୍ ହେଉଛି, ଡେଫିନେଟଲି ଗଭର୍ଣ୍ଣମେଣ୍ଟ ତାପରେ ଆକ୍ସନ୍ ନେବ। ଭେରି ଅନେଷ୍ଟଲି କହିବାକୁ ଗଲେ, ଆମେ ବିଗତ ଦିନରେ ବି ଆମେ କହି ଆସିଛୁ, ଯଦି କେତେବେଳେ ଆଗକୁ ଯାଇ ୱାର୍ ହେଉଛି କଣ୍ଟ୍ରି କଣ୍ଟ୍ରି ଭିତରେ, that will be a data war. Data ୱାର୍ର basic concept କ'ଣ? ଡାଟା ମିନ୍ସ ଆପଣ ଯେଉଁ ଡେ ଟୁ ଡେ ଲାଇଫ୍ରେ ଯେଉଁ ଇନଫର୍ମେସନ୍ ଆପଣ ଗ୍ୟାଦର କରୁଛନ୍ତି ବା ଇଣ୍ଟରନେଟ୍ରେ ଯେଉଁ ଇନଫର୍ମେସନ୍ ଦେଉଛନ୍ତି, ତାକୁ ଗ୍ୟାଦର କରି ଯେଉଁ ଆଟାକ୍ କରିବା, ତାର ଗୋଟେ ଇମ୍ପ୍ଲିକେସନ୍ସ ଆପଣ ନେଇପାରିବେ ସାଇବର ୱାର୍। ସାଇବର ୱାର୍ ଆଜିକା ଡେଟ୍ରେ ସାଇବର ଆଟାକ୍ସ ଯେଉଁ ହେଉଛି, recently Cyber Warriors of Pakistan ସେମାନେ ଗୋଟେ କ୍ଲେମ୍ କରିଛନ୍ତି, ଆମେ ଡିଫେନ୍ସ ୱେବସାଇଟ୍ କିଛି ଇଣ୍ଡିଆରେ ହ୍ୟାକ୍ କରିଛୁ, ତାକୁ ଆମେ କ୍ୟାରି ଫରୱାର୍ଡ଼ କରୁଛୁ। ବଟ୍ ଅନେଷ୍ଟଲି କହିବାକୁ ଗଲେ ସେମିତି କୌଣସି ଜିନିଷ ହେଇନାହିଁ। ଦ୍ୱିତୀୟ ଜିନିଷକୁ ଆସିବା, ସେ କେଉଁ କେଉଁ ଭାବରେ ସାଇବର ଆଟାକ୍ସ କରିପାରନ୍ତି। ପ୍ରସ୍ପେକ୍ଟିଭ କିଛି କିଛି କମ୍ ଅଛି। ଆମର ଡ୍ୟାନ୍ସ ଅଫ୍ ହିଲାରୀ କିଛି ଗୋଟେ ଯେଉଁ ଲିଙ୍କ୍ସ ଗୋଟେ ଅଛି, ଆପଣ sindoor.exe.pptx, ଆଉ ଗୋଟେ ଆସୁଛି ଏବେ taskche.exe file ଗୋଟେ ଆସୁଛି, ଯେଉଁଥିରେ କି ଯଦି ଆପଣ ସେଇଟା ଅଟୋ ଡାଉନଲୋଡ଼େଡ଼ ଆପଣ ମୋବାଇଲରେ ହେଇଯାଉଛି, ତ ଆପଣ ମୋବାଇଲକୁ ଟ୍ରିଟେଡ଼ ଆଜ୍ ଏ ସେମାନେ ଗୋଟେ ମିଡ଼ିୟମ୍ ଭାବରେ ୟୁଜ୍ କରିପାରିବେ। ମିଡ଼ିୟମ୍ ଭାବରେ କାହିଁ? ଆପଣମାନେ ଦେଖୁଛନ୍ତି ଆଜିକା ଡେଟ୍ରେ ଯେଉଁ ସେନ୍ସିଟିଭିଟି ଏୟାର ଷ୍ଟ୍ରାଇକ୍ ହେଲା, ଯେଉଁ ସେନ୍ସିଟିଭିଟି ଆକ୍ଟିଭିଟିଜ୍ ହେଲା, ସବୁ ଜିନିଷ ଆଜିକା ଡେଟ୍ରେ ଇଣ୍ଟରନେଟ୍ରେ ହୁଏ, ବ୍ୟାଣ୍ଡୱିଥ୍ରେ ହୁଏ। ଆଉ ବ୍ୟାଣ୍ଡୱିଥ୍ କେତେବେଳେ ଆପଣଙ୍କ ମୋବାଇଲଟି ଯେତେବେଳେ ପର୍ସନାଲି ହ୍ୟାକ୍ ହୁଏ, ଆପଣଙ୍କ ମୋବାଇଲଟି ଯେତେବେଳେ ହ୍ୟାକ୍ ହେବ, କେଉଁଭଳି ଭାବରେ ହ୍ୟାକ୍ ହେବ? ଯେଉଁ ଆପଣ ଯଦି ସେ ଇଏରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ମୋବାଇଲର ବ୍ୟାଣ୍ଡୱିଥ୍ଠୁ ଆରମ୍ଭ କରି ଆପଣ ଡିଟେଲ୍ସ ହ୍ୟାକ୍ ହେଲା। ସେଇଟା ହ୍ୟାକ୍ ହେଲା ପରେ ସେମାନେ ସେଟାକୁ ମିଡ଼ିୟମ୍ କରି ଏନି କାଇଣ୍ଡ ଅଫ୍ ଆକ୍ଟିଭିଟିଜ୍ କରିପାରିବେ, ଯେଉଁ ଜାଗାରେ କି ଆପଣ ତାର ଅଜାଣତରେ ମଧ୍ୟ ଶିକାର ହେଇଯିବେ। ତ ସେଥିଲାଗି ଆମେ ସବୁବେଳେ କହୁ, ଯଦି ଏମିତି କିଛି ଅଟୋ ଡାଉନଲୋଡ଼େଡ଼ ଆସୁଛି, ଆପଣ ଏ ଲିଙ୍କ୍ସ ଆସୁଛି, ଯାହା ବି ହଉ, ତାକୁ ଆଭଏଡ଼ କରିବା ଉଚିତ। ସେଥିଲାଗି ଆପଣ ଗୋଟେ କମନ୍ ସେନ୍ସ ପାଇଁ ପାଖାପାଖି 8000 ଏକ୍ସ ଆକାଉଣ୍ଟ ବା ଟ୍ୱିଟର ଆକାଉଣ୍ଟକୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ବ୍ୟାନ୍ସ କରିସାରିଛି। ପାଖାପାଖି 16ଟି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ବ୍ୟାଣ୍ଡ, ପାଖାପାଖି 33ରୁ 37ଟି ପର୍ସନାଲ ଇନଫ୍ଲୁଏନ୍ସର ଆକାଉଣ୍ଟ ଅଲସୋ ବି ବ୍ୟାନ୍ ହେଇସାରିଛି। ତା ସହିତ କିଛି ହ୍ୱାଟ୍ସଅପ୍ ଆକାଉଣ୍ଟସରେ ମଧ୍ୟ ଟ୍ରାକ୍ ଚାଲିଛି, ଯେଉଁଥିରେ କି ଏସବୁ ଜିନିଷକୁ ମଧ୍ୟ କଣ୍ଟ୍ରୋଲ କରାଯାଇପାରିବ। ତ ବହୁତ ଜାଗାରେ ଦେଖିଥିବେ, ବହୁତ ସାରା ଏକ୍ସ ଆକାଉଣ୍ଟରେ ବହୁତ ସାରା ଫେକ୍ ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଛି। ସେ ଭିଡ଼ିଓକୁ ଆପଣ କେବେ ବି ପ୍ରାୟୋରିଟାଇଜ୍ କରନ୍ତୁ ନାହିଁ, ସେଗୁଡ଼ା ଓରିଜିନାଲ୍ ନୁହେଁ। ଯେକୌଣସି ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, that will be validate one. Other than that କୌଣସି ଜିନିଷରେ ଆପଣ ଭ୍ୟାଲିଡେଟ୍ ରଖନ୍ତୁ ନାହିଁ। ଯଦି ରଖୁଛନ୍ତି, ତାକୁ ପୁଙ୍ଖାନୁପୁଙ୍ଖ ଚେକ୍ ଆଉଟ୍ କରନ୍ତୁ, ୱେଦର ତାର ଅଥେଣ୍ଟିସିଟି ଚେକ୍ କରନ୍ତୁ। ଅଦର ଦ୍ୟାନ୍ that ଆପଣଙ୍କୁ ଯଦି ସେୟାର କରୁଛନ୍ତି ୟା ଫିର୍ କୌଣସି ଜାଗାରେ ପୋଷ୍ଟ କରୁଛନ୍ତି, that will be hamper for you only. ଆଉ ଦ୍ୱିତୀୟ ଜିନିଷ, ଆପଣ ଯେତେବେଳେ କୌଣସି ଫାଇଲ୍ ଆସୁଛି ବା ଇଏକ୍ସି ଫାଇଲ୍ ଆସୁଛି ବା ବ୍ୟାଡ୍ ଫାଇଲ୍ ଆସୁଛି, ସବୁଗୁଡ଼ିକୁ ଆଭଏଡ଼ କରନ୍ତୁ। ଆଉ ଯୁଦ୍ଧ ରିଲେଟେଡ୍ ବା ଆପଣ ଯେଉଁ ଆଟାକ୍ ରିଲେଟେଡ୍ ବା ସାଇବର ଆଟାକ୍ ରିଲେଟେଡ୍ କୌଣସି ବି ଇନଫର୍ମେସନ୍ ଆସୁଛି, ଆପଣ ତାକୁ କେବେ ବି ତାକୁ ପୁରା ମାତ୍ରାରେ ବିଶ୍ୱାସ କରନ୍ତୁ ନାହିଁ। ଓନ୍ଲି ଗଭର୍ଣ୍ଣମେଣ୍ଟ ଇନଫର୍ମେସନ୍ସକୁ ଭ୍ୟାଲିଡେଟ୍ କରନ୍ତୁ। ଯେତେବେଳେ କୌଣସି ଗୋଟେ ଆଟାକ୍ ହୁଏ, ଜଣେ ଗୋଟେ ଇନଫର୍ମେସନ୍ ଗ୍ୟାଦର କରେ। ଇନଫର୍ମେସନ୍ କେଉଁଠୁ ଜଣେ ଗ୍ୟାଦର କରିବ? ଇଣ୍ଟରନାଲ୍ ସିଷ୍ଟମରୁ ବା ଇଣ୍ଟରନାଲ୍ ୱିପନ୍ସରୁ ବା ଇଣ୍ଟରନାଲ୍ ସ୍ଲିପିଂ ସ୍ନାଇପର୍ସ ମାନଙ୍କରୁ ଆପଣ ଇନଫର୍ମେସନ୍ ଗ୍ୟାଦର କରନ୍ତି। ସେମାନେ ତାକୁ ଡିଫରେଣ୍ଟ ୱେରେ ୟୁଜ୍ କରିବେ। କେଉଁ କେଉଁ ୱେରେ ୟୁଜ୍ କରିପାରିବେ? ଫାର୍ଷ୍ଟ ଅଫ୍ ଅଲ୍, ଯେମିତି ମୁଁ ଆପଣଙ୍କୁ କହିଲି, ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ ୟୁଜ୍ କରି ଆପଣଙ୍କୁ ମିଡ଼ିଆ ବନେଇ ସେମାନେ କୌଣସି ଜାଗାରେ ୟୁଜ୍ କରିପାରିବେ। ୟୁଜ୍ ମାନେ କୌଣସି ୟୁଜ୍ କରିପାରିବେ। କୌଣସି ଜାଗାରେ ଡାଟା ହ୍ୟାକ୍ କରିବେ, କୌଣସି ୱେବସାଇଟ୍ ହ୍ୟାକ୍ କରିବେ, ଆପଣଙ୍କ ଆଇପି ଶୋ କରୁଥିବ। କୌଣସି ଜାଗାରେ ରିମୋଟ୍ କଣ୍ଟ୍ରୋଲରେ କୌଣସି ଜାଗାରେ ୱିପନ୍ ଟ୍ରେସ୍ ଆଉଟ୍ କରିବେ, ସେଇଟା ଆପଣଙ୍କ ଆଇପି ଶୋ କରିଥାଇପାରେ। ପୁଣି କୌଣସି ଜାଗାରେ ଗୋଟେ ନେଗେଟିଭ୍ କଣ୍ଟେଣ୍ଟ ପୋଷ୍ଟ ହେବ, ସେଇଟା ଆପଣଙ୍କ ଆଇପିରେ ହେଇଥାଇପାରେ। ତ ଆପଣ ନିଜକୁ ଯେତିକି ସିକ୍ୟୋର ରଖି ଆପଣଙ୍କୁ ସେ ମିଡ଼ିୟମ୍ ଭାବରେ ବ୍ୟବହାର କରିପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ସାଇବର ୱାରିୟର୍ସ ମାନେ ସେମାନେ ସବୁ ନେଗେଟିଭ୍ କଣ୍ଟେଣ୍ଟ ଏଇଥିପାଇଁ ପ୍ରୋଭାଇଡ଼ କରନ୍ତି ଯେ ଇଣ୍ଡିଆନ୍ ଲୋକମାନଙ୍କର ବା ଡିଫେନ୍ସ ସିଷ୍ଟମର ମୋରାଲ ଡାଉନ୍ ହେଇଯାଉ, ଯେଉଁଟାକି ଆଜି ପର୍ଯ୍ୟନ୍ତ କେବେ ହେଇନାହିଁ କି ହେବ ବି ନାହିଁ। କେବେ ବି ମୋରାଲ ଡାଉନ୍ ହେବ ନାହିଁ, କାରଣ ଆମେମାନେ ଅନ୍ the upper side ଅଛୁ। କିନ୍ତୁ ଲୋକମାନଙ୍କ ଟ୍ରାଏ ବା ଏନିମି ମାନଙ୍କର ଟ୍ରାଏ ସବୁବେଳେ ଥାଏ ଯେ ଅପୋଜିସନ୍ ସବୁବେଳେ ମୋରାଲି ଡାଉନ୍ ହଉ। ମୋରାଲି ଡାଉନ୍ ହେଲେ ସେମାନଙ୍କୁ ଆଟାକ୍ କରିବାକୁ ଇଜିଅର୍ ହେଇଯିବ। ତ ସେଇଥିପାଇଁ ମଧ୍ୟ କିଛି ଫେକ୍ କଣ୍ଟେଣ୍ଟ ମଧ୍ୟ ଅପଲୋଡ଼ କରାଯାଏ। ତୃତୀୟତଃ, ଯେକୌଣସି ଜିନିଷ ଆପଣ ରିଏଲ୍ ଟାଇମ୍ ଜିନିଷ କିଛି ଯଦି ଅପଲୋଡ଼ କରୁଛନ୍ତି, ଜଣାଉଛନ୍ତି ବା ଇଣ୍ଟରନେଟ୍ ଅପଲୋଡ଼ କରୁଛନ୍ତି, ଅଦର ସାଇଡ଼୍, ଏନିମି ସାଇଡ଼୍ ମଧ୍ୟ ସେଗୁଡ଼ାକୁ ଦେଖୁଛନ୍ତି। ସେଗୁଡ଼ାକୁ ଦେଖିବା ଦ୍ୱାରା ଆପଣଙ୍କର ଯେଉଁ ପଜିଟିଭିଟି ବା ଆପଣଙ୍କ ପଜିଟିଭିଟାକୁ ସେମାନେ ତାଙ୍କର ନିଜର ୱିପେନ୍ ବନେଇକି ଆପଣଙ୍କ ଉପରେ ଏଗେନ୍ ସେମାନେ ଟ୍ରେସ୍ ଆଉଟ୍ କରିପାରିବେ। ତ ସେଇଟାକୁ ମଧ୍ୟ ଆପଣ କରିବା ଉଚିତ ନୁହେଁ। ତା ସହିତ ମେନି ଷ୍ଟଫ୍ ଆଉ ବହୁତ ସାରା ରିଜନ୍ ତ ଅଛି, ମାନେ କହିପାରିବେ ଏନର୍ମସ୍ ରିଜନ୍ ଅଛି, ଯେଉଁ ଜାଗାରେ ସେମାନେ ସାଇବର କିଛି ଇନଫର୍ମେସନ୍ ଗ୍ୟାଦର କରି ଆପଣଙ୍କ ଉପରେ ଟ୍ରେସ୍ ଆଉଟ୍ କରିକି ଆଟାକ୍ କରିପାରିବେ। କାହାର ଚଏସ୍ ଅଛି ଫଣ୍ଡସ୍ ପାଇଁ, ସିଏ ତାକୁ ଲୋଭ ଦେଖାଇ ତାପରେ ଆଟାକ୍ କରାଇ ପାରିବେ। କାହାକୁ କୌଣସି ଜାଗାରେ ମିସ୍ୟୁଟିଲାଇଜ୍ କରାଇ ଦେଇପାରିବେ। କୌଣସି ଆଇପିକୁ ୟୁଟିଲାଇଜ୍ କରି ସେମାନେ ବ୍ୟାଣ୍ଡୱିଥ୍ ଚେକ୍, ବ୍ୟାଣ୍ଡୱିଥକୁ କଣ୍ଟ୍ରୋଲ କରି ଆପଣଙ୍କ ନେଟୱାର୍କ ପେନିଟ୍ରେଟ୍ କରି ବହୁତ ଜାଗାରେ ମିସ୍ ଇନଫର୍ମେସନ୍ ପାସ୍ ଅନ୍ କରିପାରିବେ। ବହୁତ ସାରା ଜିନିଷ ହେଇପାରିବ। ବଟ୍ ଗୋଟେ ଜିନିଷ, ପ୍ରଥମତଃ ନିଜକୁ ସିକ୍ୟୋର କଲେ ଆପଣଙ୍କର ସିଷ୍ଟମଟା ବେଟର ସିକ୍ୟୋର ରହିବ, ପ୍ରୋସେସ୍ ମଧ୍ୟ ସିକ୍ୟୋର ରହିବ। କିନ୍ତୁ ଯେଉଁ କହିଲେ +92 ଯଦି ନମ୍ବର, ସେ ନମ୍ବର ଗୁଡ଼ିକ ଆଭଏଡ଼ କରିବା ଉଚିତ, କାରଣ ସେ ନମ୍ବର ଗୁଡ଼ିକ ମେ ବି ସିମ୍ ସ୍ୱାପିଂ ହେଇକି ଆସୁଥାଇପାରେ, ମେ ବି ଆପଣ କହିପାରିବେ, ଆପଣ ଯେମିତି କହିଲେ ସିମ୍ ବକ୍ସରେ ସ୍ୱାପିଂ ହେଇକି ଆସୁଥାଇପାରେ। କିନ୍ତୁ ଏକ୍ଜାକ୍ଟଲି ସେଇ ସବୁ ନମ୍ବର ଗୁଡ଼ାକ ଆପଣ ଆଭଏଡ଼ କରିବା ଉଚିତ। ଦେଖନ୍ତୁ, ଗୋଟେ ସଚେତନ ନାଗରିକ ହିସାବରେ ପ୍ରଥମତଃ ଆମର ଫାଷ୍ଟ ପ୍ରାୟୋରିଟି ହେବ ଆମର ସେଫ୍ଟି ଅଫ୍ ଆୱାର ସିଟିଜେନ୍। ଯଦି ଆମେ ଆମ ପାଇଁ ଯେତେ ସିକ୍ୟୋର ହେବା, ଆମେ ଆମ ପାଇଁ ଯେତିକି ଆୱେର୍ ହେବା, ଆମ କଣ୍ଟ୍ରି ସେତେ ଆୱେର୍ ରହିପାରିବ। ତ ସେଥିଲାଗି ମୁଁ କହିଲି, ଯେକୌଣସି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଆସୁଛି, ତାକୁ ପ୍ରୋମିନେଣ୍ଟଲି ମାନନ୍ତୁ। ସେକେଣ୍ଡ, ଅନନୋନ୍ ଆପ୍ଲିକେସନ୍ ଯେମିତି କହିଲି CSK.exe ବା ହିଲାରୀ ଡ୍ୟାନ୍ସ ଅଫ୍ ହିଲାରୀ ୟା ଫିର୍ ଆପଣ କହିପାରିବେ ସିନ୍ଦୁର.pptx, ଏଭଳି ଫାଇଲ୍କୁ ଡାଉନଲୋଡ଼ କରନ୍ତୁ ନାହିଁ। ଯଦି ବି ଡାଉନଲୋଡ଼ କରୁଛନ୍ତି, ଆପଣ ପୋଲିସକୁ ସେ ଭିତରେ ଅବଗତ କରାନ୍ତୁ ଯେ ମୋର ଏଇସବୁ ମିସହ୍ୟାପ୍ ହେଇଯାଇଛି, ତାପରେ ମୁଁ କ'ଣ କରିପାରିବି। ଆଉ ତା ସହିତ ଯଦି ଏମିତି କିଛି ଅବଷ୍ଟ୍ରକ୍ଟ ଆକ୍ଟିଭିଟିଜ୍ ଆପଣ ଫିଲ୍ କରୁଛନ୍ତି, ସେଗୁଡ଼ିକୁ ମଧ୍ୟ ଆଭଏଡ଼ କରିବା ପାଇଁ ନିଜର ସିକ୍ୟୁରିଟି ପାଇଁ ସବୁବେଳେ ପୋଲିସର ସହାୟତା ନିଅନ୍ତୁ, ସାଇବର ଏକ୍ସପର୍ଟ ସହାୟତା ନେଇପାରିବେ, ୟା ଫିର୍ ଆପଣଙ୍କ ନିୟର ଡିୟର ଯାହାକୁ ତାଙ୍କୁ ଜଣାଇ ପାରିବେ ଯେ ଏଭଳି କିଛି ମିଷ୍ଟେକ୍ସ ହେଇଯାଇଛି। ତା ସହିତ ଯେତେବେଳେ କୌଣସି କଣ୍ଟେଣ୍ଟ ସେୟାର କରୁଛନ୍ତି ୱେବସାଇଟ୍ରେ ବା ସୋସିଆଲ ମିଡ଼ିଆରେ, ତ ପ୍ରଥମେ ତାର ଅଥେଣ୍ଟିସିଟି ଚେକ୍ କରିନିଅନ୍ତୁ। ଯେପର୍ଯ୍ୟନ୍ତ ଅଥେଣ୍ଟିସିଟି ଚେକ୍ ନ କରିବେ, ଯେଉଁ କଣ୍ଟେଣ୍ଟ ଆସିବ ସେଇଟା କେତେ ଅଥେଣ୍ଟିକ୍ ଅଛି ନ ଜାଣିଲେ, ତ ପର ମୁହୂର୍ତ୍ତରେ ଆପଣଙ୍କୁ, କଣ୍ଟ୍ରିକୁ, ସମସ୍ତଙ୍କୁ ହଇରାଣ ହେବାକୁ ପଡ଼ିବ। ତ ଏସବୁ ଜିନିଷକୁ କରନ୍ତୁ ନାହିଁ, ନିଜକୁ ଟିକେ ସଚେତନ ରଖନ୍ତୁ।